କେଦାରନାଥକୁ ମାଡ଼ି ଆସିଲା ବରଫ ପର୍ବତ। ମନ୍ଦିର ପଛଭାଗରେ ଥିବା ପର୍ବତରେ ହୋଇଥିଲା ଭୂସ୍ଖଳନ। ଅଳ୍ପକେ ବର୍ତ୍ତିଗଲା କେଦାରନାଥ ପରିସର। ମନ୍ଦିର ଛୁଇଁଥିଲେ ପରିସ୍ଥିତି ହୋଇଥାନ୍ତା ଭୟଙ୍କର। ଚାରିଧାମରୁ ଏକ ଧାମ ହେଉଛି କେଦାରନାଥ ଧାମ। ଦିନକୁ ଲକ୍ଷ ଲକ୍ଷ ଭକ୍ତ କେଦାରନାଥଙ୍କ ଦର୍ଶନ କରିଥାନ୍ତି। ପର୍ବତ ଚଢ଼ି କଷ୍ଟ ସହି ମନ୍ଦିରରେ ପହଞ୍ଚିଥାନ୍ତି ଶ୍ରଦ୍ଧାଳୁ। ହେଲେ ଏବେ କେଦାରନାଥ ମନ୍ଦିରରେ ଯେଉଁଭଳି ଘଟଣା ଘଟିଛି, ତାହା ଦେଖିଲେ ଛାତି ଥରିଯିବ। ଥରେ ନଜର ପକାନ୍ତୁ ମନ୍ଦିର ପଛପଟେ ମାଡ଼ି ଆସୁଥିବା ବରଫ ପର୍ବତକୁ। ଦୂରରୁ ଆପଣଙ୍କୁ ଦୃଶ୍ୟଟି ନ ଜଣା ପଡୁଥିଲେ ବି ପୁରା ଭୟଙ୍କର। କାରଣ ମନ୍ଦିର ପଛଭାଗରେ ଥିବା ପର୍ବତ ଉପରେ ହୋଇଥିଲା ବରଫ ସ୍ଖଳନ। ଦେଖୁ ଦେଖୁ ମନ୍ଦିର ଆଡ଼କୁ ମାଡ଼ି ଆସୁଥିଲା ବରଫ ଖଣ୍ଡ। ଦର୍ଶନ ପାଇଁ ଯିଏ ବି ଯାଇଥିଲା, କେଦାରନାଥ କେଦାରନାଥ ବୋଲି ଡାକ ପକାଉଥିଲା। ଶହ ଶହ ଭକ୍ତଙ୍କ ମନରେ ପଶିଥିଲା ଭୟ। ଲାଗୁଥିଲା ଯେପରି ମନ୍ଦିରକୁ ମାଡ଼ି ବସୁଛି ବରଫ ଦାନବ। ଭୟରେ କମ୍ପି ଉଠିଥିଲେ ଭକ୍ତଗଣ। ହେଲେ କିଛି ମୁହୂର୍ତ୍ତ ମଧ୍ୟରେ ହିଁ ଥମିଯାଇଥିଲା ବରଫର ଗର୍ଜନ। ବରଫ ଭୂସ୍ଖଳନ ମାଡ଼ି ପାରିନଥିଲା ମନ୍ଦିର ପାଖ। ତାପରେ ସମସ୍ତେ ହୋଇଥିଲେ ଆଶ୍ୱସ୍ତ। ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ 2013ରେ ଏହି ଜୁନ ମାସରେ କେଦାରନାଥରେ ହୋଇଥିଲା ବାଦଲ ଫଟା ବର୍ଷା ଯୋଗୁଁ ଫ୍ଲାସଫ୍ଲଡ। ମାଟିରେ ମିଶିଥିଲା ଶହ ଶହ ଜୀବନ। ଛାରଖାର ହୋଇଥିଲା ଉତ୍ତରାଖଣ୍ଡ। କୁହାଯାଏ 2004 ପରେ ଦେଶର ସବୁଠାରୁ ବଡ଼ ବିପର୍ଯ୍ୟୟ ହେଉଛି କେଦାରନାଥ ଟ୍ରାଜେଡି। Bureau report, Odisha Reporter.